ମୁଁ ପ୍ରିୟତମା welcome କରୁଛି ଆପଣମାନଙ୍କୁ ଅଲିସା ସାଇନା ଏକ୍ସପ୍ରେସକୁ। ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ଆସିକି ସ୍ମାର୍ଟ ବଜାରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଆମେ ଏଣ୍ଟ୍ରି କରିବୁ। ଅଲିସା ଆଉ ସାଇନା ଯାଉଛନ୍ତି। ଆମେ ଏଇଟା ଆସିକିନା ଏବେ ପହଞ୍ଚିଛୁ, ଯାଉଛୁ ଆମେ ଭିତରକୁ। ଇଆଡ଼ୁ ଆସ। ଦେଖନ୍ତୁ, ଦେଖନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ଏବେ। ଲିଫ୍ଟକୁ ଚାଲ। ସେଇଟା ବନ୍ଦ ଅଛି, ଏଇଟାକୁ ଆସ। ଆମେ ଏବେ 3 ନମ୍ବର ଫ୍ଲୋରକୁ ଯିବୁ। 4 ନମ୍ବର ଫ୍ଲୋରରେ ଅଛି, ଦେଖୁଥାନ୍ତୁ ଆପଣମାନେ। ଖଣ୍ଡେଇ, ଆମେ ଆସିକି 3 ନମ୍ବର ଫ୍ଲୋରରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖୁଥାନ୍ତୁ। କ'ଣ ଛାଡ଼ିଦେଲୁ? କଣ୍ଢେଇ ଦେଖୁଛି ଅର୍ଡ଼ର କରିବୁ। ସେ ଦୁଇ ଭଉଣୀ ଝଗଡ଼ା ହେଉଛନ୍ତି। ଏବେ ଅର୍ଡ଼ର କରିବୁ ଆମେ, ଆଇଦର ଭେଜ୍ ନହେଲେ ନନ୍ ଭେଜ୍ କିଛି ବି ଗୋଟେ ଖାଇକି ତାପରେ ଏଇଠୁ ଯିବୁ, ତାପରେ ଲଞ୍ଚ କରିବୁ।
ମମି, କଣ କରୁଛୁ?
ଅର୍ଡ଼ର ଦେବା ପାଇଁ ବେଟା ଦେଖୁଛି। କ'ଣ ଖାଇବ ବେଟା?
ଦେଖନ୍ତୁ, ମୋ ମମି ଅର୍ଡର ଦେବା ପାଇଁ ଦେଖୁଛନ୍ତି। କଣ୍ଢେଇ ଦେଖନ୍ତୁ କଣ କହୁଛି। ଆଉ ମା କନଫ୍ୟୁଜ ହେଇଯାଇଛନ୍ତି କଣ ନେବେ।
ନା, ଭେଜ୍ କି ନନ୍ ଭେଜ୍?
ଭେଜ।
ନନ୍ ଭେଜ୍ କିଛି ନାହିଁ?
ନାଇଁ, ତମ ଇଚ୍ଛା।
ବାପା ତ ନନ୍ ଭେଜ୍ ଖାଇବେ।
ହଉ, ଆଣ। ଯାହା ଜାଣୁଛ ଜାଣ।
ଗୁଗୁଲି, ମୋ ମିଷ୍ଟର ଯାଇଛନ୍ତି ଅର୍ଡ଼ର ଦେବା ପାଇଁ। ଆମେ କ'ଣ ଅର୍ଡ଼ର କରୁଛୁ, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆମର ଚିକେନ୍ ଲଲିପପ୍ ଆସିଯାଇଛି। ଏଠି ଗୁଗୁଲି ଖାଉଛି, ତା ବାପା ମୋବାଇଲରେ ବିଜି ଅଛନ୍ତି। ଖଣ୍ଡେଇ, ଟମାଟୋ ସସ୍ ଖାଇବ? ହଁ, ମୁଁ ଆଣୁଛି। ଆମର ଚିକେନ୍ ମୋମୋସ୍ ଆସିଯାଇଛି, ଫ୍ରାଏ ମୋମୋସ୍, ଚିକେନ୍ ଫ୍ରାଏ ମୋମୋସ୍, ଗୁଗୁଲିର ଫେଭରେଟ୍ ନା ବେଟା?
ହଁ।
କଣ୍ଢେଇ ତାର ଚିକେନ୍ ଲଲିପପ୍ ତାର ଫେଭରେଟ୍, ସେ ଚିକେନ୍ ଲଲିପପ୍ ଖାଉଛି।
ବୁଝିଲେ, ଗୋଟେ ଯେ ଆମର ବାଇପାସ୍ ଆଡ଼େ ପଳେଇବା, ଆଉ ଗୋଟେ ଲେଫ୍ଟ ସାଇଡ଼୍ ହେଇକି ଅଠାବାଡ଼ି ପଳେଇବା ତ। ବାବୁ, ଏଇଟା ଆଉ ଗୋଟେ ମଗେଇଲେ ଭାତ ବି ଖାଇବ ତ। ଆଉ ଖାଲି ଖାଇ ଚାଲିଲେ ତ ନା ହେବାରେ ନା। କେତେ ଟଙ୍କା ହେଲା ତମର ଫୋନ୍ ପେ କଲେ? ଅଫର୍ ଅଛି ଆଜ୍ଞା।
ଭଲ ଲାଗୁଛି। ପୁଣି ଥରେ ଚିକେନ୍ ଲଲିପପ୍ ଆସିଯାଇଛି। ଆଉ ଗୋଟେ ପ୍ଲେଟ୍ ମଗା ହେଇଛି। ହାତଟା ଟେକି ଦେ ଡ୍ରେସ୍ଟା ବେଟା।
ତାର ଆଗରୁ ପଳେଇବି ହେଲା।
ଆମ ସାନର ଚିକେନ୍ ଲଲିପପ୍ ବହୁତ ପସନ୍ଦ, ସେଥିପାଇଁ ପୁଣି ଆଉ ଗୋଟେ ପ୍ଲେଟ୍ ଆସିଛି। ତାର ଚିକେନ୍ ଲଲିପପ୍ ବହୁତ ପସନ୍ଦ, ସେଥିପାଇଁ ଆଉ ଗୋଟେ ପ୍ଲେଟ୍ ଅର୍ଡ଼ର କରାହେଲା। ଏଇଟା ଆମ ମିଷ୍ଟର ଖାଉଛନ୍ତି।
ଇଏ ଚିକେନ୍ ଫ୍ରାଏ ମୋମୋସ୍ ଖାଉଛି। ମୁଁ ବି ଏଠି ଚିକେନ୍ ଫ୍ରାଏ ମୋମୋସ୍ ଖାଉଛି। ଚେକ୍ କରିଦେ। ଦେଖିଦେ ଟିକେ। ଦୂରକୁ ଯା, ଦୂରକୁ ଯା। ଏବେ ଏଇଠି ଟିକେ କିଛି ଖାଇଦେଲୁ। ବର୍ତ୍ତମାନ ଆମେ ଯିବୁ ଲଞ୍ଚ କରିବା ପାଇଁ। ଏବେ ତ ଟାଇମ୍ ହେଇନି ଲଞ୍ଚ କରିବାର, ଆଉ ଟିକେ ଗଲେ ଲଞ୍ଚ କରିବୁ। ଆଉ ମିଷ୍ଟର ଲିଫ୍ଟ ପାଖରେ ଠିଆ ହେଇଛନ୍ତି। ମୁଁ ବର୍ତ୍ତମାନ ଗ୍ରୋସରୀ ସପ୍କୁ ଆସିଛୁ। ଦେଖନ୍ତୁ। ଏଇଠୁ କିଛି ସପିଂ କରିକି ଯିବୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କାର୍ ସୋରୁମ୍ରେ। ଆମର କାର୍ ବୁକିଂ କରିବାର ଥିଲା, ସେଥିପାଇଁ ଆମେ ଆସିକି କାର୍ ସୋରୁମ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏବେ ଆମେ ଟିକେ କାର୍ ବିଷୟରେ କିଛି କଥା ହେବୁ, କେଉଁଟା ବୁକିଂ କରାହେବ, କ'ଣ ସେସବୁ କଥା ଲାଗିକି ଆମେ ଯିବୁ। ଏଠି ମୋ ମିଷ୍ଟର କଥା ଲାଗୁଛନ୍ତି, ଏଇଠି ଝିଅ ବସିଛନ୍ତି। ଆମେ ଆଜି କଥା ଲାଗିକି ଯିବୁ, ପୁଣି ନେକ୍ସଟ କାଲି ଆମେ ପୁଣି ଆସିବୁ କାର୍ ପାଇଁ, କାର୍ ବୁକିଂ କରିକି ଯିବା ପାଇଁ। ଆମେ କେଉଁ କାର୍ ନେଉଛୁ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି, ଦେଖୁଥାନ୍ତୁ ଆମ ଭିଡ଼ିଓକୁ ଆଗକୁ।
ନିଦ ଭାଙ୍ଗିଗଲା ବେଟା, ତାଙ୍କ ନିଦ ଭାଙ୍ଗିଗଲା। ହଁ, ବାପାକୁ ଡାକିଦେ ଏଇଠୁ।
ସ୍ପିଡ ଗଲେ ଉଡ଼ିକି ଚାଲିଯିବ ଦେହରେ।
ଦେଖନ୍ତୁ, ପରମାଣପୁରର ଗାଁର ନିଆରା।
ସକାଳୁ ଦେଲ।
ହଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଘରକୁ ଯାଉଛୁ।
ହାଇ ଫ୍ରେଣ୍ଡସ୍, ଆମେ ଆଜି ପୁଣି ଆଉ ଥରେ ଆପଣମାନଙ୍କୁ କହିଥିଲି, ଆସିଛୁ ଆମେ ଆଜି କାର୍ ସୋରୁମ୍କୁ ଆମ କାର୍ ବୁକିଂ କରିବା ପାଇଁ, ଯେଉଁଟା ଆମେ ନେବୁ। ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓ।
ଏଇଠି ଆମର ସବୁ ଚାଲିଛି, ବୁକିଂ କରା ଚାଲିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କାର୍ ବୁକିଂ କରିବା ପାଇଁ ଆମେ ଆସିଛୁ। ମୁଁ ଆପଣଙ୍କୁ ସବୁ କାର୍ ଦେଖାଇ ଦେଉଛି ବ୍ୟାକ୍ ସାଇଡ଼୍ କରିକି। ଦେଖନ୍ତୁ।
ଏଇଟା ବି ଠିକ୍ ଅଛି।
ବସ।
ହୁଁ, କ'ଣଟା?
ନିଜ ପାଖରେ ଅଛି ଏଇଟା, କଣ୍ଟ୍ରୋଲ।
ଦେଖନ୍ତୁ, ହଜବେଣ୍ଡ ଚଏସ୍ କରୁଛନ୍ତି।
ଚଏସ୍ ହେଲା? ଇଆଡ଼େ ଦେଖ।
2000, 2000, 2000 ଟଙ୍କା।
ଖୋଲ ଟିକେ।
ବଢ଼ିଆ, ବହୁତ ସ୍ପେସ୍।
ଏଇଟା ବଢ଼ିଆ ଅଛି।
ଲେକିନ୍ କ'ଣ କରିବ?
କଲର୍ ୟାର ହ୍ୱାଇଟ୍ କଲର୍ ମିଳିବନି।
ନା, ଇୟା ତ ଠିକ୍ ଅଛି, ବଡ଼ ଲମ୍ବା ଗାଡ଼ି। ଚାରି ଲୋକ ବସିବେ, ବାକି ଚାରି ଲୋକ ଦେଖ, କମ୍ଫର୍ଟେବୁଲ୍ ନାଇଁ ଦେଖ। ସେଥିରେ କମ୍ଫର୍ଟେବୁଲ୍ ଅଛି।
ଦେଖନ୍ତୁ। ଦେଖିଲେ ଆପଣମାନେ, ମୁଁ ଆଉ ଆପଣଙ୍କୁ ଆହୁରି ଅଛି ବହୁତ କିଛି ଦେଖାଉଛି। ବର୍ତ୍ତମାନ ଆମର ବୁକିଂ ସରିଯାଇଛି, ଏବେ ଆମେ ବାହାରକୁ ପଳେଇ ଆସିଛୁ। ଦେଖନ୍ତୁ, ଅନ୍ଧାର ହେଇଗଲାଣି, ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ, ବହୁତ ଅନ୍ଧାର ହେଇଗଲାଣି। ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ କଣ୍ଢେଇ ଗୁଗୁଲି ଯାଇଥିଲେ ଟ୍ୟୁସନ୍, ସେମାନେ ଏବେ ଘରକୁ ଆସିଲେ। କଣ୍ଢେଇ ଏବେ ମ୍ୟାଗି ଖାଉଛି, ଦେଖନ୍ତୁ। ଭଲ ଲାଗୁଛି ମ୍ୟାଗି? ଏବେ ମ୍ୟାଗି ଖାଉଛି।